Welcome to my YouTube channel OD ଏଜୁଜୋନ୍କୁ। ଆଜି ଆପଣମାନଙ୍କ ପାଇଁ ଜେନେରାଲ ଆୱାରନେସ୍ର ଏଭ୍ରିଡେ ସାଇନ୍ସରୁ ଟପ୍ 25 କ୍ୱେଶ୍ଚନ୍ସ ନେଇ ଆସିଛି, ଯାହା ଆପଣମାନଙ୍କ ଏକ୍ଜାମରେ ଆଗରୁ ଆସିଛି ଏବଂ ଆଗକୁ ମଧ୍ୟ ଆସିବାକୁ ଯାଉଛି। ଚାଲନ୍ତୁ ଦେଖିବା ଆଜିର ପ୍ରଥମ ପ୍ରଶ୍ନ। ପୁରୀ ସମୁଦ୍ର କୂଳରେ ଅଧିକ ଡେସ୍ ଗଛ ଦେଖାଯାଏ। ପୁରୀ ସମୁଦ୍ର କୂଳରେ ଅଧିକ ଡେସ୍ ଗଛ ଦେଖାଯାଏ। ଅପସନ୍ ଏ ଚାକୁଣ୍ଡା, ଅପସନ୍ ବି ଝାଉଁ, ଅପସନ୍ ସି ନଡ଼ିଆ, ଅପସନ୍ ଡି ତାଳ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଝାଉଁ। ପୁରୀ ସମୁଦ୍ର କୂଳରେ ଅଧିକ ଝାଉଁ ଗଛ ଦେଖାଯାଏ। ନେକ୍ସଟ କ୍ୱେଶ୍ଚନ୍, କେଉଁଟି ହାଇଡ୍ରୋଜେନର ଆଇସୋଟୋପ୍ ନୁହେଁ? କେଉଁଟି ହାଇଡ୍ରୋଜେନର ଆଇସୋଟୋପ୍ ନୁହେଁ? Option A deuterium, option B ନ୍ୟୁଟେରିୟମ୍, option C tritium, option D protium. ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ନ୍ୟୁଟ୍ରିୟମ୍। ନ୍ୟୁଟ୍ରିୟମ୍ ହାଇଡ୍ରୋଜେନର ଆଇସୋଟୋପ୍ ନୁହେଁ। ନେକ୍ସଟ କ୍ୱେଶ୍ଚନ୍, ବେକିଂ ସୋଡ଼ାର ସଂକେତ ଡେସ୍। ବେକିଂ ସୋଡ଼ାର ସଂକେତ dash. Option A Na2CO3, option B NaCO3 10H2O, option C NaHCO3, option D NaOH। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି। ଅପସନ୍ ସି ସଠିକ୍ ଉତ୍ତର, NaHCO3। Baking ସୋଡ଼ାର ସଂକେତ ହେଉଛି NaHCO3। Next question, ଅସରପା ଶରୀରରେ ବାୟୁ ଚଳାଚଳ କାହା ଦ୍ୱାରା ହୁଏ? ଅସରପା ଶରୀରରେ ବାୟୁ ଚଳାଚଳ କାହା ଦ୍ୱାରା ହୁଏ? ଅପସନ୍ ଏ ଫୁସଫୁସ, ଅପସନ୍ ବି ଶ୍ୱାସରନ୍ଧ୍ର, ଅପସନ୍ ସି ଗାଲି, ଅପସନ୍ ଡି ଚର୍ମ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଶ୍ୱାସରନ୍ଧ୍ର। ଅସରପା ଶରୀରରେ ବାୟୁ ଚଳାଚଳ ଶ୍ୱାସରନ୍ଧ୍ର ଦ୍ୱାରା ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍, ସପୁଷ୍ପକ ଉଦ୍ଭିଦର ପ୍ରଜନନ ଅଙ୍ଗ ହେଲା ଡେସ୍। ସପୁଷ୍ପକ ଉଦ୍ଭିଦର ପ୍ରଜନନ ଅଙ୍ଗ ହେଲା ଡେସ୍। ଅପସନ୍ ଏ ଫୁଲ, ଅପସନ୍ ବି ମଞ୍ଜି, ଅପସନ୍ ସି ଫଳ, ଅପସନ୍ ଡି ପତ୍ର। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଫୁଲ। ସପୁଷ୍ପକ ଉଦ୍ଭିଦର ପ୍ରଜନନ ଅଙ୍ଗ ହେଉଛି ଫୁଲ। ନେକ୍ସଟ କ୍ୱେଶ୍ଚନ୍, ଯେଉଁ ପ୍ରତିବିମ୍ବକୁ ପରଦାରେ ଧରି ରଖାଯାଇପାରେ ନାହିଁ, ତାହାକୁ ଡେସ୍ ପ୍ରତିବିମ୍ବ କୁହାଯାଏ। ଅପସନ୍ ଏ ବାସ୍ତବ, ଅପସନ୍ ବି ସଳଖ, ଅପସନ୍ ସି ଆଭାସୀ, ଅପସନ୍ ଡି କୌଣସିଟି ନୁହେଁ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଆଭାସୀ। ଯେଉଁ ପ୍ରତିବିମ୍ବକୁ ପରଦାରେ ଧରି ରଖାଯାଇପାରେ ନାହିଁ, ତାହାକୁ ଆଭାସୀ ପ୍ରତିବିମ୍ବ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍, ପୃଥିବୀର ଦୀର୍ଘତମ ନଦୀବନ୍ଧର ନାମ ଡେସ୍। ପୃଥିବୀର ଦୀର୍ଘତମ ନଦୀବନ୍ଧର ନାମ dash. Option A Bhakra, option B Indravati ପ୍ରକଳ୍ପ, ଅପସନ୍ ସି ହୀରାକୁଦ, ଅପସନ୍ ଡି କୌଣସିଟି ନୁହେଁ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ହୀରାକୁଦ। ପୃଥିବୀର ଦୀର୍ଘତମ ନଦୀବନ୍ଧର ନାମ ହେଉଛି ହୀରାକୁଦ। ନେକ୍ସଟ କ୍ୱେଶ୍ଚନ୍, ତେନ୍ତୁଳିରେ ଡେସ୍ ଅମ୍ଳ ଥାଏ। ତେନ୍ତୁଳିରେ ଡେସ୍ ଅମ୍ଳ ଥାଏ। ଅପସନ୍ ଏ ସାଇଟ୍ରିକ୍ ଅମ୍ଳ, ଅପସନ୍ ବି ଅକ୍ଜାଲିକ୍ ଅମ୍ଳ, ଅପସନ୍ ସି ଟାଇଟ୍ରିକ୍ ଅମ୍ଳ, ଅପସନ୍ ଡି ଲାକ୍ଟିକ୍ ଅମ୍ଳ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଟାଟାରିକ୍ ଅମ୍ଳ। ତେନ୍ତୁଳିରେ ଟାଟାରିକ୍ ଅମ୍ଳ ଥାଏ। ନେକ୍ସଟ କ୍ୱେଶ୍ଚନ୍, ଅଁଳାରେ ଡେସ୍ ଅମ୍ଳ ଥାଏ। ଅଁଳାରେ ଡେସ୍ ଅମ୍ଳ ଥାଏ। Option A formic, option B oxalic, option C ascorbic, option D citric. ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଆସ୍କର୍ବିକ୍। ଅଁଳାରେ ଆସ୍କର୍ବିକ୍ ଅମ୍ଳ ଥାଏ। ନେକ୍ସଟ କ୍ୱେଶ୍ଚନ୍, ପ୍ରତ୍ୟେକ କ୍ରିୟା ବଳର ଏକ ସମପରିମାଣର ବିପରୀତମୁଖୀ ପ୍ରତିକ୍ରିୟା ବଳ ଥାଏ। ପ୍ରତ୍ୟେକ କ୍ରିୟା ବଳର ଏକ ସମପରିମାଣର ବିପରୀତମୁଖୀ ପ୍ରତିକ୍ରିୟା ବଳ ଥାଏ। ଏହାକୁ ନ୍ୟୁଟନଙ୍କ ଡେସ୍ ନିୟମ। ଏହା ନ୍ୟୁଟନଙ୍କ ଡେସ୍ ନିୟମ। ଅପସନ୍ ଏ ପ୍ରଥମ, ଅପସନ୍ ବି ତୃତୀୟ, ଅପସନ୍ ସି ଦ୍ୱିତୀୟ, ଅପସନ୍ ଡି ଚତୁର୍ଥ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ତୃତୀୟ। ପ୍ରତ୍ୟେକ କ୍ରିୟାବଳର ଏକ ସମପରିମାଣର ବିପରୀତମୁଖୀ ପ୍ରତିକ୍ରିୟା ବଳ ଥାଏ। ଏହା ନ୍ୟୁଟନଙ୍କ ତୃତୀୟ ନିୟମ। ନେକ୍ସଟ କ୍ୱେଶ୍ଚନ୍, ବସ୍ତୁର ବସ୍ତୁତ୍ୱ ଓ ମାଧ୍ୟାକର୍ଷଣ ଜନିତ ତ୍ୱରଣ ଗୁଣଫଳକୁ ବସ୍ତୁର ଡେସ୍ କୁହାଯାଏ। ବସ୍ତୁର ବସ୍ତୁତ୍ୱ ଓ ମାଧ୍ୟାକର୍ଷଣ ଜନିତ ତ୍ୱରଣର ଗୁଣଫଳକୁ ବସ୍ତୁର ଡେସ୍ କୁହାଯାଏ। ଅପସନ୍ ଏ ବେଗ, ଅପସନ୍ ବି ତ୍ୱରଣ, ଅପସନ୍ ସି ସଂବେଗ, ଅପସନ୍ ଡି ଅଦନ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଅଦନ। ବସ୍ତୁର ବସ୍ତୁତ୍ୱ ଓ ମାଧ୍ୟାକର୍ଷଣ ଜନିତ ତ୍ୱରଣର ଗୁଣଫଳକୁ ବସ୍ତୁର ଅଦନ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍, ଏକ ବସ୍ତୁ ଏକକ ସମୟ ଅନ୍ତରାଳରେ ଅତିକ୍ରାନ୍ତ କରିଥିବା ଦୂରତାକୁ ସେ ବସ୍ତୁର ଡ୍ୟାସ୍ କୁହାଯାଏ। ଏକ ବସ୍ତୁ ଏକକ ସମୟ ଅନ୍ତରାଳରେ ଅତିକ୍ରମ କରିଥିବା ଦୂରତାକୁ ସେ ବସ୍ତୁର ଡ୍ୟାସ୍ କୁହାଯାଏ। ଅପସନ୍ ଏ ତ୍ୱରଣ, ଅପସନ୍ ବି ଗତି, ଅପସନ୍ ସି ବେଗ, ଅପସନ୍ ଡି ବିସ୍ଥାପନ। ତେବେ ଏହାର ସଠିକ୍ ଉତ୍ତର ହେଉଛି ବେଗ। ଏକ ବସ୍ତୁ ଏକକ ସମୟ ଅନ୍ତରାଳରେ ଅତିକ୍ରାନ୍ତ କରିଥିବା ଦୂରତାକୁ ସେ ବସ୍ତୁର ବେଗ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍, ପରମାଣୁର ନ୍ୟୁକ୍ଲିୟସ୍ ଥିବା ପ୍ରୋଟନ୍ ଓ ନ୍ୟୁଟ୍ରନର ସଂଯୋଗ ଯୋଗଫଳକୁ ତାହାର ଡ୍ୟାସ୍ କୁହାଯାଏ। ପରମାଣୁର ନ୍ୟୁକ୍ଲିୟସରେ ଥିବା ପ୍ରୋଟନ୍ ଓ ନ୍ୟୁଟ୍ରନର ସଂଖ୍ୟାର ଯୋଗଫଳକୁ ତାହାର ଡ୍ୟାସ୍ କୁହାଯାଏ। ଅପସନ୍ ଏ ପରମାଣୁର କ୍ରମାଙ୍କ, option B isotope, option C ବସ୍ତୁତ୍ୱ ସଂଖ୍ୟା, ଅପସନ୍ ଡି କୌଣସିଟି ନୁହେଁ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ବସ୍ତୁତ୍ୱ ସଂଖ୍ୟା। ପରମାଣୁର ନ୍ୟୁକ୍ଲିୟସରେ ଥିବା ପ୍ରୋଟନ୍ ଓ ନ୍ୟୁଟ୍ରନର ସଂଖ୍ୟାର ଯୋଗଫଳକୁ ତାହାର ବସ୍ତୁତ୍ୱ ସଂଖ୍ୟା କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍, ଡ୍ୟାସ୍ ନ୍ୟୁକ୍ଲିୟସର ଆବିଷ୍କାରକ। ଡ୍ୟାସ୍ ନ୍ୟୁକ୍ଲିୟସର ଆବିଷ୍କାରକ। Option A Rutherford, option B J J Thomson, option C Bohr, option D Milstein. ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ରଦରଫୋର୍ଡ। ରଦରଫୋର୍ଡ ନ୍ୟୁକ୍ଲିୟସର ଆବିଷ୍କାରକ। ନେକ୍ସଟ କ୍ୱେଶ୍ଚନ୍, ଏକ ମୋଲର ପରିମାଣ ଡ୍ୟାସ୍ ଅଟେ। ଏକ ମୋଲର ପରିମାଣ ଡ୍ୟାସ୍ ଅଟେ। Option A 6.023 into 10 to the power 23, option B 6.023 into 10 to the power 23, option C 6.023 into 10 to the power 22, option D 6.23 into 10 to the power 21. ତେବେ ଏହାର ସଠିକ୍ ଉତ୍ତର ହେଉଛି option B 6.023 into 10 to the power 23। ଏକ ମୋଲର ପରିମାଣ ହେଉଛି 6.023 into 10 to the power 23। Next question, କେଉଁଠି ପଞ୍ଚତତ୍ତ୍ୱ ନୁହେଁ? କେଉଁଠି ପଞ୍ଚତତ୍ତ୍ୱ ନୁହେଁ? ଅପସନ୍ ଏ ବାୟୁ, ଅପସନ୍ ବି ମାଟି, ଅପସନ୍ ସି ରକ୍ତ, ଅପସନ୍ ଡି ଜଳ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ରକ୍ତ। ରକ୍ତ ପଞ୍ଚତତ୍ତ୍ୱ ନୁହେଁ। ନେକ୍ସଟ କ୍ୱେଶ୍ଚନ୍, ଅତି ବାଇଗଣୀ ରଶ୍ମି ଯୋଗୁଁ ଡ୍ୟାସ୍ ରୋଗ ହୁଏ। ଅତି ବାଇଗଣୀ ରଶ୍ମି ଯୋଗୁଁ ଡ୍ୟାସ୍ ରୋଗ ହୁଏ। Option A typhoid, option B ଚର୍ମ କର୍କଟ, ଅପସନ୍ ସି ଯକ୍ଷ୍ମା, ଅପସନ୍ ଡି କୌଣସିଟି ନୁହେଁ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଚର୍ମ କର୍କଟ। ଅତି ବାଇଗଣୀ ରଶ୍ମି ଯୋଗୁଁ ଚର୍ମ କର୍କଟ ରୋଗ ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍, ମେଣ୍ଡେଲ ଡ୍ୟାସ୍ ଗଛରେ ତାଙ୍କର ପରୀକ୍ଷଣ କରିଥିଲେ। ମେଣ୍ଡେଲ ଡ୍ୟାସ୍ ଗଛରେ ତାଙ୍କର ପରୀକ୍ଷଣ କରିଥିଲେ। ଅପସନ୍ ଏ ମଟର, ଅପସନ୍ ବି ହରଡ଼, ଅପସନ୍ ସି ବୁଟ, ଅପସନ୍ ଡି ମୁଗ। ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ମଟର। ମେଣ୍ଡେଲ ମଟର ଗଛରେ ତାଙ୍କର ପରୀକ୍ଷଣ କରିଥିଲେ। ନେକ୍ସଟ କ୍ୱେଶ୍ଚନ୍, ମଣିଷର ଜୀବକୋଷରେ ଡ୍ୟାସ୍ଟି ଗୁଣସୂତ୍ର ଥାଏ। ମଣିଷର ଜୀବକୋଷରେ ଡ୍ୟାସ୍ଟି ଗୁଣସୂତ୍ର ଥାଏ। ଅପସନ୍ ଏ 44ଟି, ଅପସନ୍ ବି 48ଟି, ଅପସନ୍ ସି 46ଟି, ଅପସନ୍ ଡି 50ଟି। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 46ଟି। ମଣିଷ ଜୀବକୋଷରେ 46ଟି ଗୁଣସୂତ୍ର ଥାଏ। ନେକ୍ସଟ କ୍ୱେଶ୍ଚନ୍, ଅଗ୍ନାଶୟରୁ ଡ୍ୟାସ୍ ହରମୋନ୍ କ୍ଷରିତ ହୋଇଥାଏ। ଅଗ୍ନାଶୟରୁ ଡ୍ୟାସ୍ ହରମୋନ୍ କ୍ଷରିତ ହୋଇଥାଏ। Option A growth, option B glycogen, option C insulin, option D oestrogen. ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଇନ୍ସୁଲିନ୍। ଅଗ୍ନାଶୟରୁ ଇନ୍ସୁଲିନ୍ ହରମୋନ୍ କ୍ଷରିତ ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍, ସ୍ନାୟୁକୋଷ ଡ୍ୟାସ୍ ସାହାଯ୍ୟରେ ବାର୍ତ୍ତା ଗ୍ରହଣ କରେ। ସ୍ନାୟୁକୋଷ ଡ୍ୟାସ୍ ସାହାଯ୍ୟରେ ବାର୍ତ୍ତା ଗ୍ରହଣ କରେ। Option A axon, option B dendrite, option C adrenal, option D ସୁଷୁମ୍ନା କାଣ୍ଡ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଡେଣ୍ଡ୍ରାଇଟ୍। ସ୍ନାୟୁକୋଷ ଡେଣ୍ଡ୍ରାଇଟ୍ ସାହାଯ୍ୟରେ ବାର୍ତ୍ତା ଗ୍ରହଣ କରେ। ନେକ୍ସଟ କ୍ୱେଶ୍ଚନ୍, ମନୁଷ୍ୟ ଶରୀରର ୟୁରିଆ ଡ୍ୟାସ୍ଠାରେ ପ୍ରସ୍ତୁତ ହୁଏ। ମନୁଷ୍ୟ ଶରୀରର ୟୁରିଆ ଡ୍ୟାସ୍ଠାରେ ପ୍ରସ୍ତୁତ ହୁଏ। ଅପସନ୍ ଏ ଚର୍ମ, ଅପସନ୍ ବି ଫୁସଫୁସ, ଅପସନ୍ ସି ଯକୃତ, ଅପସନ୍ ଡି ବୃକକ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଯକୃତ। ମନୁଷ୍ୟ ଶରୀରର ୟୁରିଆ ଯକୃତ ଠାରେ ପ୍ରସ୍ତୁତ ହୁଏ। ନେକ୍ସଟ କ୍ୱେଶ୍ଚନ୍, ଡ୍ୟାସ୍ କାର୍ବନର ଏକ ରୂପଭେଦ। ଡ୍ୟାସ୍ କାର୍ବନର ଏକ ରୂପଭେଦ। Option A anthracite, option B fullerene, option C ବତିକଳା, option D platinum. ତେବେ ଏହାର ସଠିକ୍ ଉତ୍ତର ହେଉଛି option B fullerene. Fullerene କାର୍ବନର ଏକ ରୂପଭେଦ। ନେକ୍ସଟ କ୍ୱେଶ୍ଚନ୍, ଡେସ୍ ଧାତୁ ଲଘୁ ଲବଣାତ୍ମରେ ହାଇଡ୍ରୋଜେନ୍ ଉତ୍ପନ୍ନ କରେ। ଡେସ୍ ଧାତୁ ଲଘୁ ଲବଣାତ୍ମରେ ହାଇଡ୍ରୋଜେନ୍ ଉତ୍ପନ୍ନ କରେ। ଅପସନ୍ ଏ ସୁନା, option B magnesium, option C Rupa, option D platinum. ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ମାଗ୍ନେସିୟମ୍। ମାଗ୍ନେସିୟମ୍ ଧାତୁ ଲଘୁ ଲବଣାତ୍ମରେ ହାଇଡ୍ରୋଜେନ୍ ଉତ୍ପନ୍ନ କରେ। ଲାଷ୍ଟ କ୍ୱେଶ୍ଚନ୍, ଲୁହା ଜଳୀୟ ବାଷ୍ପ ସହ ପ୍ରତିକ୍ରିୟା କରି ଡେସ୍ ସୃଷ୍ଟି କରେ। ଲୁହା ଜଳୀୟ ବାଷ୍ପ ସହ ପ୍ରତିକ୍ରିୟା କରି ଡେସ୍ ସୃଷ୍ଟି କରେ। Option A Fe3O2, option B Fe3O4, option C FeO, option D Fe2O। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି Fe3O4। ଲୁହା ଜଳୀୟ ବାଷ୍ପ ସହ ପ୍ରତିକ୍ରିୟା କରି Fe3O4 ସୃଷ୍ଟି କରେ। ତ ଆଜି ପାଇଁ ଏତିକି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଆପଣମାନଙ୍କ ସାଙ୍ଗମାନେ ଯଦି ସିଟି ଏଣ୍ଟ୍ରାନ୍ସ ପାଇଁ ପ୍ରିପେୟାର ହେଉଛନ୍ତି, ତେବେ ତାଙ୍କ ସହିତ ଭିଡ଼ିଓଟି ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।